ନମସ୍କାର, ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମାନେ ମହିମା ଗାଦିରୁ ଦୂରରେ ରହି ମହିମା ଗାଦିର ନୀତି ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଆଣିଛୁ ଏକ ନୂଆ ପ୍ରୋଗ୍ରାମ। ଭକ୍ତ ତଥା ସାଧୁମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ପ୍ରୋଗ୍ରାମ ଆପଣଙ୍କୁ କିପରି ଲାଗୁଛି।
ଖଣ୍ଡ ବ୍ରହ୍ମ ମହିମାଲେ ବିଶ୍ୱ ରକ୍ଷା କରନ୍ତୁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ମହାମହିମାଲେ ଅଖିଳ ବ୍ରହ୍ମାଣ୍ଡପତି ସୁଦୟା କରନ୍ତୁ ମହାବ୍ରହ୍ମ ମହିମା ଲେଖ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଶୃଙ୍ଖଳରେ ବନ୍ଧା ପଡ଼ିଥିବା ମଣିଷଟି ଚାହେଁ କ'ଣ? ମଣିଷ ଚାହେଁ ପୂର୍ଣ୍ଣ ସୁଖ, ଯେଉଁ ସୁଖରେ ଦୁଃଖ ନଥିବ, ଦୈନ୍ୟ ନଥିବ, ବିଚ୍ଛେଦ ନଥିବ ବା ଅନୁତାପ ନଥିବ। ସେ ସୁଖ ମିଳେ ନା ଭୋଗ ବିଳାସରେ, ସେ ସୁଖ ମିଳେ ନା ପ୍ରଭାବ ପ୍ରତିପତ୍ତିରେ, କିମ୍ବା ସେ ସୁଖ କୌଣସି ଧନରେ ମିଳେ ନା, ମିଳେ କେବଳ ତ୍ୟାଗ ଏବଂ ଆସକ୍ତିହୀନତାରେ। ଏଣୁ ଆସକ୍ତି ହିଁ ଦୁଃଖର କାରଣ। ଭୋଗରେ ବୈରାଗ୍ୟର ଅଭ୍ୟାସ ସାଧନ କଲେ, ଭୋଗ ପ୍ରତି ବୈରାଗ୍ୟର ଅଭ୍ୟାସ ସାଧନ କଲେ ହିଁ ସାଧକଠାରେ ଅନାସକ୍ତି ଯୋଗ ଦୃଢ଼ୀଭୂତ ହୋଇଥାଏ। ଅନାସକ୍ତିର ଅର୍ଥ ଇନ୍ଦ୍ରିୟମାନଙ୍କୁ ଦମନ କରିବା ବା ଇନ୍ଦ୍ରିୟ ଉପରେ ଜୟଲାଭ କରିବା। ଜିତେନ୍ଦ୍ରିୟ ମନ ଦ୍ୱାରା ହିଁ ବ୍ରହ୍ମଭକ୍ତି ବା ଆତ୍ମଭକ୍ତି କରିବା ସହଜ ବା ସମ୍ଭବ ହୋଇଥାଏ। ମହାତ୍ମା ଏହି ଆତ୍ମା ଭକ୍ତି ମାର୍ଗ ହିଁ ମନୁଷ୍ୟର ପୂର୍ଣ୍ଣ ସୁଖ ପ୍ରାପ୍ତିର ଏକମାତ୍ର ଉପାୟ। ଆତ୍ମା ଭକ୍ତି ହିଁ ମନୁଷ୍ୟର ପୂର୍ଣ୍ଣ ସୁଖ ପ୍ରାପ୍ତିର ଏକମାତ୍ର ମାର୍ଗ। ତେଣୁ ଆତ୍ମା ଭକ୍ତିର ଅର୍ଥ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣାନନ୍ଦ ସ୍ୱାମୀ, ଏକ ସତ୍ୟ ସନାତନ ଅଲେଖ ମହିମା ବା ଅଲେଖ ପରମବ୍ରହ୍ମଙ୍କର ଭକ୍ତି ବା ପୂର୍ଣ୍ଣତାର ଉପାସନା। ମହାତ୍ମା ସନ୍ତକ କହନ୍ତି, ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ, ଏକଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ, ମୋ ଅକ୍ଷର ଲୟକର ମହିମଣ୍ଡଳ ରହିବ, ବିନା ଆଶ୍ରିତରେ ନ ବର୍ତ୍ତିବେ କେହି, ଯୁଗ ଭାଗେ ପଡ଼ିଯିବ। ତେଣୁ ଆତ୍ମା ଭକ୍ତିର ସାଧନା ପାଇଁ ଆବଶ୍ୟକ ସକ୍ରିୟ ଏବଂ ବ୍ରହ୍ମନିଷ୍ଠ ଗୁରୁଙ୍କର ଆଶ୍ରୟ ବା ପ୍ରକାନ୍ତରେ କହିବା ଗୁରୁ ଭକ୍ତି। ମହାମାନ୍ୟ ଗୀତା କହେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତ ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଯେଉଁମାନେ ତତ୍ତ୍ୱଦର୍ଶୀ ସେମାନେ ହେଲେ ଉପଯୁକ୍ତ ଗୁରୁ। ସେଇ ତତ୍ତ୍ୱବିତ୍ ମହାତ୍ମାମାନଙ୍କୁ ପ୍ରଣାମ ଏବଂ ସେବା ଦ୍ୱାରା ଉପଯୁକ୍ତ ପ୍ରଶ୍ନ କରି ଆତ୍ମଜ୍ଞାନ ଜାଣିବାକୁ ଯତ୍ନ କଲେ ସେହି ତତ୍ତ୍ୱଦର୍ଶୀ ମହାତ୍ମାମାନେ ଶିଷ୍ୟକୁ ଆତ୍ମଜ୍ଞାନ ଉପଦେଶ ପ୍ରଦାନ କରିବେ। ସେଇ ସନାତନ ସତ୍ୟକୁ ସମାନ ଭାବରେ ମହାତ୍ମା ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ବୟାନ କରିଛନ୍ତି। ଅନେକ କର୍ମରେ ଥାଉ ପଛେ ସେହୁ ଗୁରୁପାଦେ ରଖୁ ଚିତ୍ତ, ସଦଗୁରୁ ପାଦେ ସେବା ରଖିଥିଲେ ମୋକ୍ଷ ହେବ ପରାପତ। ସାଧୁ ସୁଜ୍ଞଜନ ଗୁରୁ ସେବା କର, ଅନ୍ୟରେ ନାହିଁ ନା ଫଳ, ଦୁରିତ ନାଶିବ ଆୟୁଷ ହରିବ, ଦୁରିତ ନାଶିବ ଆୟୁଷ ବଢ଼ିବ, ବଞ୍ଚିଥିବ କାଳ କାଳ। ଗୁରୁ କହିଲେ ତାହା ଜାଣି, ନହିଲେ ଭ୍ରମୁଥାଏ ପ୍ରାଣୀ। ଏହି ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତ ବର୍ଷ ଯୁଗେ ଯୁଗେ ଧର୍ମଯାଜକ ଗୁରୁମାନଙ୍କର।
ଉପାସନାର ପୀଠସ୍ଥଳୀ ରୂପେ ପରିଚିତ। ପ୍ରାକ ଯୁଗମାନଙ୍କରେ ବଶିଷ୍ଠ, କପିଳ, ଶୁକ, ସନକ, ଧ୍ରୁବ, ପ୍ରହ୍ଲାଦ, ଜନକ, ବ୍ୟାସ ପ୍ରଭୃତି ଗୁରୁମାନଙ୍କର ଆବିର୍ଭାବ ହୋଇଥିଲା। ସମ୍ପ୍ରତି କଳିଯୁଗରେ ଗୌତମ ବୁଦ୍ଧ, ମହାବୀର ଜୀନ, ଶଙ୍କରାଚାର୍ଯ୍ୟ, ନିମ୍ବାର୍କ, ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ମହିମା ଗୋସାଇଁ ଆଦି ଅନେକ ଗୁରୁମାନେ ଆସିଛନ୍ତି। ଏମାନଙ୍କର ଆଗମନର ଉଦ୍ଦେଶ୍ୟ, ଏମାନଙ୍କ ଆଗମନର ଏକମାତ୍ର ଉଦ୍ଦେଶ୍ୟ ଭାରତ ମାଟିର ପବିତ୍ରତା ଏବଂ ଉପନିଷଦୀୟ ପରମ୍ପରାକୁ ସୁରକ୍ଷା କରିବା, ଅର୍ଥାତ୍ ସତ୍ୟ ଯୁଗର ଧର୍ମଧାରାକୁ ସୁରକ୍ଷା କରିବା। ଏହି ପବିତ୍ର ମାଟିରେ ଗୁରୁ ସେବା ଏବଂ ଗୁରୁ ଭକ୍ତିର ମହତ୍ତ୍ୱ ଆର୍ଯ୍ୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ସ୍ଥାନ ବା ଶ୍ରେଷ୍ଠ ସ୍ଥାନ ରଖିଆସିଛି। ଆମ ଭାରତୀୟ ସଂସ୍କୃତିରେ ବା ଆର୍ଯ୍ୟ ସଂସ୍କୃତିରେ, ସନାତନ ସଂସ୍କୃତିରେ ଗୁରୁଙ୍କୁ ଈଶ୍ୱରଙ୍କର ଆସନ ଦିଆଯାଇଛି। ଗୁରୁ ହିଁ ସାକ୍ଷାତ ଈଶ୍ୱରଙ୍କର ସାକାର ସ୍ୱରୂପ ବୋଲି ମଧ୍ୟ ଆମ ଶିକ୍ଷା ସଂସ୍କାରରେ ଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ଏକାଧାରରେ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା। କାରଣ ଏମାନଙ୍କର ସଂସ୍କାରମୁଖୀ ନୀତିବାଣୀ ଏବଂ ଜ୍ଞାନ ଆଦର୍ଶକୁ ଆଚରଣରେ ଲଗାଇ ସେହି ନିୟମରେ ଆଜୀବନ ପରିଚାଳିତ ହେଲେ ମାନବ ଜୀବନ ସାର୍ଥକ ହୁଏ। ଗୁରୁ କହିଲେ ସାଧାରଣତଃ ଆମେ ବୁଝିବା ଯାହାଙ୍କ ଦ୍ୱାରା ଆମର ଅଜ୍ଞାନତା ଦୂର ହୁଏ, ଆମର ଜାଣିବାର ବିଷୟବସ୍ତୁ ସମ୍ଭବ ହୋଇଥାଏ ବା ଆମେ ବୋଧଗମ୍ୟ ହୋଇଥାନ୍ତି, ସେ ହେଲେ ଆମର ଗୁରୁ। ଭାଗବତରେ ପ୍ରମାଣ ଅଛି, ଯଦୁରାଜାଙ୍କର ପ୍ରଶ୍ନୋତ୍ତରରେ ଜ୍ଞାନୀ ଅବଧୂତ ଉଭୟ ଜଡ଼ ଏବଂ ଚେତନକୁ ଗୁରୁ କରିଥିଲେ। ସେଇ ମହାତ୍ମା ଅବଧୂତଙ୍କର ଥିଲେ 24 ଗୁରୁ, ଯଥା ପୃଥ୍ୱୀ, ଜଳ, ବାୟୁ, ଅଗ୍ନି, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ମଧୁକର, ହସ୍ତି, ମଧୁହାରୀ, ମୃଗ, ମତ୍ସ୍ୟ, ପିଙ୍ଗଳା ନାରୀ, କୁକୁର, ବାଳକ, କୁମାରୀ, ସୌକାର, ସର୍ପ, ଉନ୍ନନାଭ ଏବଂ କେଶସ୍କାରୀ। ଏପରି 24 ଗୁରୁଙ୍କୁ ମହାତ୍ମା ଅବଧୂତ ଗୁରୁ ରୂପରେ ସ୍ୱୀକାର କରିଥିଲେ। ଏସବୁ ବର୍ଣ୍ଣନା ଭାଗବତରେ ବିଶଦ ଭାବରେ ଅଛି। ଅଧୁନା ଦେଶରେ ଅନେକ ଗୁରୁ, ଯଥା ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ତନ୍ତ୍ରମନ୍ତ୍ର ଗୁରୁ, ଯୋଗ ଗୁରୁ ଆଦି ଅନେକ ଗୁରୁଙ୍କର ଆବିର୍ଭାବ ହେଇଛି। ଭାଗବତରେ ଗୁରୁଙ୍କୁ ଗୋବିନ୍ଦ ନାମରେ ସମ୍ବୋଧନ କରାଯାଇଛି, ଯଥା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୀମଦ୍ ଭାଗବତରେ ଅତିବାଡ଼ି ଜଗନ୍ନାଥ ଦାସଙ୍କ ମତରେ ପ୍ରଥମ ଗୁରୁ ଗୋବିନ୍ଦ ହେଲେ ପରମ ବ୍ରହ୍ମ ପରମାତ୍ମା।
ଗୁରୁକାରଶ୍ଚ ଗୁଣାତୀତମ ଗୁରୁକାରଶ୍ଚ ରୂପବର୍ଜିତମ ଗୁଣରୂପ ଦ୍ୱୟର୍ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯେ ଗୁଣ ରୂପରୁ ଅତୀତ, ସେ ନିର୍ଗୁଣ ସୃଷ୍ଟିର ଆଦି ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପ୍ରଥମ ଗୁରୁ ଗୋବିନ୍ଦ। ଦ୍ୱିତୀୟ ଗୁରୁ ଗୋବିନ୍ଦ ହେଲେ ଉପଦେଷ୍ଟା ଗୁରୁ, ଯିଏ ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ପ୍ରଦାନ କରି ଅସତ ମାର୍ଗରୁ ସତ ମାର୍ଗକୁ ନେଇଯାଆନ୍ତି ଜୀବକୁ ବା ମାନବକୁ, ସେ ହେଲେ ଦ୍ୱିତୀୟ ଗୁରୁ ଗୋବିନ୍ଦ। ତୃତୀୟ ଗୁରୁ ଗୋବିନ୍ଦ ହେଲେ ପିତାମାତା, ଆଚାର୍ଯ୍ୟ ଏବଂ ଅତିଥି। ତେଣୁ ଏହି ତିନି ଗୁରୁ ଗୋବିନ୍ଦଙ୍କର ଭକ୍ତି ସେବା ଦ୍ୱାରା ହିଁ ତାଙ୍କଠାରୁ ଆଶୀର୍ବାଦ ରୂପକ ଅମୃତ ରୂପକ ଆଶୀର୍ବାଦ ପ୍ରାପ୍ତ ହେଲେ ମାନବ ଜୀବନ ସାର୍ଥକ ହୁଏ। ଉପଦେଷ୍ଟା ଗୁରୁଙ୍କର ଆବଶ୍ୟକ ମାନବ ପାଇଁ। ବିନା ଉପଦେଷ୍ଟା ଗୁରୁ ବିନା ଆତ୍ମଜ୍ଞାନ, ଉପଦେଷ୍ଟା ଗୁରୁ ବିନା ଆତ୍ମଜ୍ଞାନ ପ୍ରାପ୍ତି ଅସମ୍ଭବ, ମାନବ ଜୀବନ ସାର୍ଥକ ହେବା ଅସମ୍ଭବ। ଉପଦେଷ୍ଟା ଗୁରୁ ପୁଣି ଦୁଇ ଭାଗରେ ବିଭକ୍ତ, ଶ୍ରୋତ୍ରିୟ ଗୁରୁ ଏବଂ ବ୍ରହ୍ମନିଷ୍ଠ ଗୁରୁ। ଉପଦେଷ୍ଟା ଗୁରୁଙ୍କର ପରିଚୟ ଦେବାକୁ ଯାଇ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଉଲ୍ଲେଖ କରିଛନ୍ତି, ଉତ୍ତମ ଗୁରୁ ଆଶ୍ରୟ କରି ଗୁରୁ ବଚନ ମନେ ଧରି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର ଅପକର୍ଷଣ ସହେ ଧୀର, ନିରତେ ଥାଇ ପରହିତେ ଈଶ୍ୱର ମାୟା ଜାଣିଚିତେ, ଏମନ୍ତେ ଗୁରୁ ପାଦେ ଭଜି ମିଶା କପଟ ଦୂରେ ତେଜି, ଆତ୍ମା ଦେବତା ପ୍ରାୟ କରି ଗୁରୁଙ୍କୁ ଥିବ ଅନୁସରି, ସେବା କରିବ ଦୃଢ଼ ଚିତ୍ତେ। ଯେ ଧର୍ମ ଅଛି ଭାଗବତେ, ଶିକ୍ଷା ଯେ ଧର୍ମ ଭାଗବତେ, ଏଥେ ପ୍ରସନ୍ନ ନାରାୟଣ କରନ୍ତି ଆତ୍ମଜ୍ଞାନ ଦାନ। ଏ ହେଲେ ଶ୍ରୋତ୍ରିୟ ଗୁରୁ। ବ୍ରହ୍ମନିଷ୍ଠ ଗୁରୁ ସମ୍ବନ୍ଧରେ ନାମରତ୍ନ ଗୀତାରେ ମଧ୍ୟ ପ୍ରମାଣ ରହିଛି, ପରିଚୟ ରହିଛି। ବ୍ରହ୍ମନିଷ୍ଠ ଗୁରୁ କହିଲେ ଯେଉଁ ଗୁରୁ ବ୍ରହ୍ମକୁ ଶିଷ୍ୟ ଚିତ୍ତରେ ବ୍ରହ୍ମକୁ ଯେଉଁ ଗୁରୁ ଶିଷ୍ୟ ଚିତ୍ତରେ ବ୍ରହ୍ମକୁ ପ୍ରଦର୍ଶନ କରାଇ ପାରନ୍ତି, ସେ ହେଲେ ବ୍ରହ୍ମନିଷ୍ଠ ଗୁରୁ। ସେଇ ଯିଏ ବ୍ରହ୍ମ ଦୀକ୍ଷା ଦ୍ୱାରା ଏ ଭବସାଗରରୁ ପାର ହେବାକୁ ନୌକା ସଦୃଶ ହୋଇଥାନ୍ତି, ସେ ହେଲେ ସେଇ ବ୍ରହ୍ମନିଷ୍ଠ ଗୁରୁ। ନାମରତ୍ନ ଗୀତାରେ ପ୍ରମାଣ ଅଛି, ଅନେକ ପ୍ରକାରେ ଗୁରୁ ସଂସାରେ ଅଛନ୍ତି, ବ୍ରହ୍ମନିଷ୍ଠ ଗୁରୁ ସଙ୍ଗେ କେହି ନୁହେଁ ଗଛି, ବ୍ରହ୍ମମନ୍ତ୍ର ଯେହୁ ଦିଏ ସେହି ସିନା ଗୁରୁ, ବ୍ରହ୍ମମନ୍ତ୍ର ଛାଡ଼ି କେହୁ ନ କରେ ନତରେ ଭବରୁ। ଶତ ଜନ୍ମ ଯାଏ ତାକୁ ଦଣ୍ଡୁଥାଏ ଯମ, ବ୍ରହ୍ମମନ୍ତ୍ର ଛାଡ଼ି ଯେହୁ ଅନ୍ୟ ମନ୍ତେ ଭ୍ରମ। ଜ୍ଞାନଭ୍ରଷ୍ଟ ହୋଇଣ ସେ ପ୍ରାଣୀ ହୁଅନ୍ତି ନାଶ, ମହାଦୁଃଖ ନରକରେ ସେ ହୁଅଇ ପ୍ରବେଶ। ତେଣୁ ବ୍ରହ୍ମନିଷ୍ଠ ଗୁରୁ ଶ୍ରୋତ୍ରିୟ ଗୁରୁଙ୍କର ଆଶ୍ରୟରେ ରହି ଗୁରୁ ଭକ୍ତି, ଗୁରୁ ସେବା ଦ୍ୱାରା ହିଁ ମାନବ ଜୀବନ ସାର୍ଥକ ହୋଇଥାଏ। ତୃତୀୟ ଗୁରୁ ହେଲେ ପିତାମାତା, ଆଚାର୍ଯ୍ୟ ଏବଂ ଅତିଥି। ପିତାମାତା ଜନ୍ମ ଦେଇ ଲାଳନ ପାଳନ କରି ମାନବକୁ ଅଭୟଦାନ କରିଥାନ୍ତି। ତେଣୁ ସେ ହେଲେ ପ୍ରଥମ ଗୁରୁ, ପିତାମାତା ଗୁରୁ। ଯେଉଁ ଗୁରୁ ଆମକୁ ବର୍ଣ୍ଣବୋଧ ଶିକ୍ଷା ସହ ବୈଷୟିକ ବିଦ୍ୟା ପ୍ରଦାନ କରି ସାମାଜିକ ଜ୍ଞାନ ବୃଦ୍ଧିରେ ସହାୟକ ହୁଅନ୍ତି, ସେ ହେଲେ ଆଚାର୍ଯ୍ୟ ଗୁରୁ। ଯାହାଙ୍କର ସେବା ସତ୍କାର ଦ୍ୱାରା ମଣିଷର ଅହଙ୍କାର ରୂପୀ ଶତ୍ରୁ ଦମନ ହୋଇ ହୃଦୟରେ ଦୟା, କରୁଣା, ନମ୍ରତା ଭାବ ବା ନମ୍ରତା ଗୁଣ ବୃଦ୍ଧି ପାଏ। ସେ ହେଲେ ଅତିଥି, ଅଭ୍ୟାଗତ। ତାଙ୍କର ପ୍ରତି ଯଥୋଚିତ ଭକ୍ତି ଏବଂ ସେବା ମଧ୍ୟ ଆବଶ୍ୟକ। ତେଣୁ ଏଇ ତିନି ଗୁରୁ ଗୋବିନ୍ଦଙ୍କର ଭକ୍ତି ଏବଂ ସେବାରେ ହିଁ ମାନବ ଜୀବନ ସାର୍ଥକ ହୋଇଥାଏ, ଅର୍ଥାତ୍ ପୂର୍ଣ୍ଣ ସୁଖ ପ୍ରାପ୍ତି ହେବା ସମ୍ଭବ ହୋଇଥାଏ। ଏ ତିନି ଗୁରୁ ଗୋବିନ୍ଦଙ୍କ ଠାରୁ ଅମୃତ ରୂପକ ଆଶୀର୍ବାଦ ପ୍ରାପ୍ତ ହେବାକୁ ହେଲେ ମହାତ୍ମା ଭୀମ ଭୋଇଙ୍କର ଭାଷାରେ ନିଶୁଣି ଲଗାଇ ଉଠ ଶୂନ୍ୟ ଶିଖରେ, ଅର୍ଥାତ୍ ନିଶୁଣିର ପ୍ରଥମ ପାବଚ ହେଲେ ପିତାମାତା, ତାଙ୍କଠାରୁ ଭକ୍ତି ଏବଂ ସେବାର ଅୟମାରମ୍ଭ ହେବା ଆବଶ୍ୟକ। ପିତାମାତାଙ୍କର ଭକ୍ତି ସହ ସମାନ୍ତରାଳ ଭାବରେ ଏ ତିନି ଗୁରୁ ଗୋବିନ୍ଦଙ୍କର ଭକ୍ତି ସେବା ନିଜକୁ ପୂର୍ଣ୍ଣ ସମର୍ପିତ କରିବା ଆବଶ୍ୟକ। ସମ୍ପ୍ରତି ଯୁଗରେ କେତେକ ବ୍ୟକ୍ତି ତନ୍ତ୍ରମନ୍ତ୍ର ସାଧନା କରି ଗୁରୁପଣ କହି ଗୃହ ସଂସାର ପ୍ରତି ଆସକ୍ତ ରହି ନିଜକୁ ବ୍ରହ୍ମଜ୍ଞାନୀ ବା ସାକ୍ଷାତରେ ଈଶ୍ୱରଙ୍କ ଅବତାର ବୋଲି ପରିଚୟ ଦେଇଥାନ୍ତି। ଏପରି ଘଟଣା ବା ଏପରି ଭାବରେ ନିଜକୁ ପରିଚୟ ଦେବା ବା ଧର୍ମ ନାମରେ ଏସବୁର ମାନେ କିଛି ନାହିଁ ଯେ ଏକମାତ୍ର ଠକାମି କହିଲେ ଭୁଲ ହେବ ନାହିଁ। ନାରଦ ଗୀତାରେ ଆଚାର୍ଯ୍ୟ ଶଙ୍କର କହିଛନ୍ତି, ପାଷାଣୀ କ୍ରିୟତେ ନୌକା ସାର ଭାର ନ ଧାରୟେତ୍, ଗୃହୀ ଗୁରୁ ନ କର୍ତ୍ତବ୍ୟ ନ ତରେ ନ ଚ ତାରୟେତ୍। ଅର୍ଥାତ୍ ପଥରରେ ତିଆରି ନୌକା ଯେପରି ଏ କୂଳରୁ ଆର କୂଳକୁ ପାରି ହେବା ଅସମ୍ଭବ ଏବଂ ତତ୍ସହିତ କୌଣସି ଭାରକୁ ବହନ କରି ନେବା ଅସମ୍ଭବ ସମ୍ଭବ ହୋଇନଥାଏ, ଠିକ୍ ସେପରି ବିଷୟ ବାସନା ବା କାମିନୀ କାଞ୍ଚନ ବିଷୟାଗ୍ରସ୍ତ ଥିବା ବ୍ୟକ୍ତିକୁ ଗୁରୁ କଲେ ସିଏ କେବେ ତରିପାରନ୍ତି ନାହିଁ କିମ୍ବା ଶିଷ୍ୟକୁ ମଧ୍ୟ ତାରିପାରନ୍ତି ନାହିଁ। ଏକଥା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ପ୍ରମାଣ ରହିଛି। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତ୍ୱୟା ପ୍ରଭୂତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଦ୍ୱିତୀୟ ଅଧ୍ୟାୟ 44 ଶ୍ଲୋକରେ ଉକ୍ତ ଅଛି। ଅର୍ଥାତ୍ ଭୋଗବିଳାସରେ ଆସକ୍ତ ଗୁରୁମାନେ ଧର୍ମକୁ ବ୍ୟବସାୟିକ ଦୃଷ୍ଟିରେ କେବଳ ଆଖି ଠାର ମାରିଥାନ୍ତି। ନିଜର ବ୍ୟକ୍ତିଗତ ନାମକୁ ପ୍ରଚାର କରି ସ୍ୱାର୍ଥ ସାଧନାରେ ସଦା ରତ ଥାନ୍ତି। ତେଣୁ ଗୃହୀ ଗୁରୁଙ୍କ ଠାରୁ ବା ଗୃହ ସଂସାର ପ୍ରତି ଆସକ୍ତ ଥିବା ବ୍ୟକ୍ତିଙ୍କୁ ଗୁରୁ କରିବା ସମ୍ପୂର୍ଣ୍ଣ ଅନୁଚିତ। ମହାତ୍ମା କବୀର କହିଲେ, ଗୃହୀ ହୋକେ କହେ ଜ୍ଞାନ, ଭୋଗୀ ହୋକେ ଲଗେ ଧ୍ୟାନ, ଯୋଗୀ ହୋକେ ଠକେ ଭୋଗ, ଏ ତିନି କଲିକା ଠକ। ଯେ ବିଷୟ ବାସନାରେ ଆସକ୍ତ ରହି ବ୍ରହ୍ମଜ୍ଞାନ କହେ, ଯେ ରାଜସିଂହାସନରେ ବସି ଧ୍ୟାନ କରେ, ଯେ ଯୋଗୀ ହୋଇ ଭୋଗ ବିଳାସରେ ଆବଦ୍ଧ ହୁଏ, ଏ ତିନି ଜଣ ବା ଏ ତିନି ବ୍ୟକ୍ତି କଳିଯୁଗର ଠକ ବୋଲି କହନ୍ତି। ତେଣୁ ମିଥ୍ୟା ଗୁରୁଙ୍କର ଅନୁସରଣରୁ ପ୍ରଥମେ କ୍ଷାନ୍ତ ହୁଅନ୍ତୁ।
ତା ନହେଲେ ମହାତ୍ମା ଭୀମଭୋଇଙ୍କର ଭାଷାରେ, ଚାରିଯୁଗେ ଏହି ମତେ ଦେହ ବହି ଗଲେ କେତେ, କଦାଚିତ ଭବଜଳୁ ନୁହେଁ ଉଦ୍ଧାର। ପୂର୍ବ ଯୁଗମାନଙ୍କରେ ମଧ୍ୟ ଆମର ଗୁରୁ ଶିଷ୍ୟଙ୍କର ପରମ୍ପରା ଆମ ଧର୍ମଶାସ୍ତ୍ରମାନଙ୍କରେ ଭୁରି ଭୁରି ପ୍ରମାଣ ରହିଛି। ସଂସାର ମୋହ ନିବାରଣ ପାଇଁ ଉଦ୍ଦିଷ୍ଟ ଆତ୍ମଜ୍ଞାନ ଲାଭ ପାଇଁ ମହାବୀର ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଗୁରୁ କରିଥିଲେ, ଶ୍ରୀରାମଚନ୍ଦ୍ର ବଶିଷ୍ଠଙ୍କୁ, ନଚିକେତା ଯମରାଜାଙ୍କୁ, ଏବଂ ହନୁମାନ ରାମଚନ୍ଦ୍ରଙ୍କୁ, ନାରଦ ସନତ କୁମାରଙ୍କୁ, ରାଜର୍ଷି ଜନକ ଯାଜ୍ଞବଲ୍କ୍ୟକୁ ଏବଂ ଭଗବାନ ଶ୍ରୀକୃଷ୍ଣ ଗାର୍ଗବ ଏବଂ ସାନ୍ଦୀପନୀକୁ ଗୁରୁ କରିଥିଲେ। ଏଣୁ ଗୁରୁ ବିନା ଗତି କାହିଁ? ମାନବ ଗୁରୁ ଆଶ୍ରିତ ହେବା ନିହାତି ଆବଶ୍ୟକ ମାନବ ଜୀବନ ପୂର୍ଣ୍ଣତା ପାଇଁ। ଏଠି ବିଚାର୍ଯ୍ୟର ବିଷୟ ଯେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କାହାକୁ ପାଇବା ପାଇଁ ବ୍ରହ୍ମର୍ଷି ବଶିଷ୍ଠଙ୍କୁ ଗୁରୁ କରିଥିଲେ? ତ୍ରିକାଳଦର୍ଶୀ ତ୍ରିକାଳଜ୍ଞ ଭଗବାନ ଶ୍ରୀକୃଷ୍ଣ କାହାକୁ ପାଇବା ପାଇଁ ଗାର୍ଗବ ସାନ୍ଦୀପନୀକୁ ଗୁରୁ କରିଥିଲେ? ଦେବଦେବ ମହାଦେବ ପାହାଡ଼ ପର୍ବତ ଶ୍ମଶାନ ଆଦିରେ ଭ୍ରମଣ କରି ମୁଣ୍ଡରେ ଜଟା କଳାପ, ଦେହରେ ଭସ୍ମ ଏବଂ ବ୍ୟାଘ୍ର ଚର୍ମ ପିନ୍ଧି କାହାର ଉପାସନାରେ କାହାର ତପସ୍ୟାରେ ମଗ୍ନ ରହୁଛନ୍ତି? ସେ ଗୁରୁ କିଏ? ପୁଣି ବ୍ରହ୍ମର୍ଷି ବଶିଷ୍ଠ, ବିଶ୍ୱାମିତ୍ର, ସନତ କୁମାର, ଯାଜ୍ଞବଲ୍କ୍ୟ, ଗାର୍ଗବ, ସାନ୍ଦୀପନୀ, ଯମରାଜା ଆଦି ମହାତ୍ମାମାନେ କାହାକୁ ଗୁରୁ, କାହାକୁ ପୁଣି ଉପାସନା କରନ୍ତି, କାହାକୁ ଧ୍ୟାନ କରନ୍ତି, ଭଜନ କରନ୍ତି? ସେ ଗୁରୁ କିଏ? ସେ ଗୁରୁ ହେଉଛନ୍ତି ଏକମାତ୍ର ପରମ ପରମାତ୍ମା, ଯାହାଙ୍କୁ ସତ୍ୟ ସନାତନ ମହିମା ଧର୍ମରେ ଅଲେଖ ମହିମା ଭାବରେ ବା ଅଲେଖ ମହିମା ନାମରେ ଆରାଧନା କରାଯାଏ। ତେଣୁ ଯଥାର୍ଥରେ ମହାତ୍ମା ଭୀମଭୋଇ ତାଙ୍କ ରଚନାରେ ଲେଖିଛନ୍ତି, ସେଇଠି ପୃଥିବୀ ଚୂଳ ଫୁଟି ଯେସନେକ ଫୁଲ, ଦଶ ଅବତାର ଆତଯାତ ସେଠାରେ। ପୂଜ୍ୟ ଶ୍ରୀମଦ୍ ମହେନ୍ଦ୍ର ବାବାଙ୍କ ମତରେ ପୂର୍ବ ଋଷିକୁଳ ଦଶ ଅବତାର ଯେଉଁ ନାମ ଥିଲେ ଧ୍ୟାୟୀ, ସେହି ଏକାକ୍ଷର ବ୍ରହ୍ମ ମନ୍ତ୍ରେ ସାର, ନିରବଧି ଭଜ ତୁହିରେ ମନୁଆ, ରୂପ ନାମେ ମୋକ୍ଷ ନାହିଁ। ଏଣୁ ଆତ୍ମା ଉଦ୍ଧାର ପାଇଁ ଗୁରୁ ଭକ୍ତି ଏବଂ ସ୍ୱାମୀ ସେବା ଏକମାତ୍ର ଜୀବ ମୁକ୍ତିର ଶ୍ରେଷ୍ଠ ସାଧନା। ମହାତ୍ମା ଭୀମଭୋଇଙ୍କର ମୀମାଂସାରେ ବିନା ଭକ୍ତିରେ ପ୍ରାପତ ନୁହେଁ ସଦଜ୍ଞାନ, ଏ ଦୁର୍ଲଭ ତନୁ ଗୁରୁ ସେବା ବିନୁ ବର୍ତ୍ତିବ ସଂସାରେ କେଉଁ ଜନ। ଦୁଃଖ ସୁଖ ଫନ୍ଦା ବୃତ୍ତି କର୍ମ ଧର୍ମ ଦେଇ ଖଟିଥିବ ଅନୁକ୍ଷଣ, ଆପେ ତରି ଗୃହ ଜନକୁ ତାରିବ ଶପଥ ପୁରୁଷ ଉଦ୍ଧାରଣ। ଏଣୁ ସର୍ବ ସାଧନା ସିଦ୍ଧିର କାରଣ ହିଁ ଏକମାତ୍ର ଗୁରୁ କୃପା। ଗୁରୁ କୃପା ନିମିତ୍ତ ଗୁରୁ ଭକ୍ତି ଏବଂ ଗୁରୁ ସେବା ଏକମାତ୍ର ସତ୍ୟ ଦୃଢ଼ବ୍ରତ ମାନବର। ଗୁରୁ ବ୍ରହ୍ମ ମହିମା ଆଲେ, ପରମ ବ୍ରହ୍ମ ମହିମା ଆଲେ, ମହାମହିମା ଆଲେ,